Reporters Today, Odisha's fastest growing web news channel.
ରାଜଧାନୀର ନୟାପଲ୍ଲୀରେ ସରକାରୀ ଡାକ୍ତରଖାନା ସମ୍ମୁଖରେ ଥିବା ଏକ ବିଲ୍ଡିଂରେ ତିନୋଟି ଔଷଧ ଦୋକାନରେ 50ରୁ ଉର୍ଦ୍ଧ୍ୱ ମହିଳା ପଶି ଔଷଧଗୁଡ଼ିକୁ ବାହାରକୁ ଫିଙ୍ଗିବା ସହିତ ଦୋକାନରେ ଭଙ୍ଗାରୁଜା କରିଥିଲେ, ଯାହାଫଳରେ ଆଖପାଖରେ ଥିବା ଦୋକାନ ଓ ହୋଟେଲଗୁଡ଼ିକରେ ଭୟର ବାତାବରଣ ଖେଳିଯାଇଥିଲା। ପାଖାପାଖି ଏକ ଘଣ୍ଟା ଧରି ମହିଳାମାନେ ଏହି କାଣ୍ଡ ଘଟାଇଥିଲେ। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଲକ୍ଷାଧିକ ଟଙ୍କାର ଔଷଧକୁ ଦୁର୍ବୃତ୍ତ ମହିଳାମାନେ ଫିଙ୍ଗି ନଷ୍ଟ କରିଦେଇଥିଲେ। ଔଷଧଗୁଡ଼ିକୁ ରାସ୍ତାରେ ଫିଙ୍ଗିବାର ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଜନସାଧାରଣମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଫଳରେ ମହିଳା ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗୋଟେ ଠିକ୍ ଜିନିଷ ନୁହେଁ ଏଇଟା। ଯାହା ବି ତାଙ୍କର ହେଇଛି ନା ଯାହା ହେଇଛି, ତ ଏଇ ଜିନିଷ ଆମେ ଏଟାକୁ ବୁଝାବୁଝି କରିକି ରଖିବା କଥା। କିନ୍ତୁ ଏତେ ଜିନିଷ, ଏତେ ଲୋକ ଠିଆ ହେଇଛନ୍ତି, ଏତେ ଜିନିଷ ଭଙ୍ଗା ଭଙ୍ଗି ହେଉଛି, ଏତେ ମେଡ଼ିସିନ ଫୋପାଡ଼ା ପାଇଁ, ଏଇଟା କ୍ଷତିପୂରଣ କିଏ ଦେବ ଆଜ୍ଞା? ଏଗୁଡ଼ା ସବୁ ଆମେ ଯେଉଁ ମେଡ଼ିସିନ ହଇରାଣ ହେବୁ, କୁଆଡ଼େ ଯିବୁ ଆମେ ମେଡ଼ିସିନ ପାଇଁ?
ପୋଲିସ ଅପୋଜ କଲା।
ପୋଲିସ କହିପାରିବେ। ପୋଲିସ ଆସିଥିଲେ, ପୋଲିସ ଆସିଥିଲେ, ପୋଲିସ ଆସିଥିଲେ, ପୋଲିସ ଗଲେ। ତାଙ୍କର ଭଙ୍ଗାରୁଜା ତ ହେଇଥିଲା। ପୋଲିସ କ'ଣ ହେଲା ମୁଁ ତ କହିପାରିବିନି। ହଁ, ବହୁତ ସବୁ ଜିନିଷ ଏତେ ଦରକାର ଆଜ୍ଞା। କେଉଁ ମେଡ଼ିସିନ ଦରକାର ନାହିଁ ଏଥିରୁ କହୁନାହାନ୍ତି? ସବୁ ଜିନିଷ ଦରକାର। କିନ୍ତୁ ଏମାନେ ଦେଖନ୍ତୁ କେତେ ଜିନିଷ ଭଙ୍ଗା। ଯେଉଁମାନେ ଭାଙ୍ଗିଲେ ସେମାନେ ବୁଝିବା ଦରକାର ଯେ ଆମରି ମେଡ଼ିସିନ ଦରକାର। କହିପାରିବିନି ଆଜ୍ଞା ସେମାନେ କିଏ। ହଁ, ବହୁତ ଗୁଣ୍ଡା ଭଳିଆ ଆସିଲେ, ଆସିକି ଦୁନିଆ ଲେଡ଼ିଜ୍ ପଶିକି ତିନିଟା ଦୋକାନରେ ଜିନିଷ ପଶିକି ଭଙ୍ଗା ଭଙ୍ଗା କରି ଫୋପାଡ଼ି ଦେଇ ଗଲେ ଜିନିଷ ସବୁ। ଆପଣ ଦେଖିପାରୁଥିବେ, ପଡ଼ିଛି ସାମ୍ନାରେ ସେଗୁଡ଼ା ସବୁ। କ'ଣ କଲେ କ'ଣ ଏଇଟା କିଛି ବୁଝିହେଉନି। ନିହାତି ନେବା ଦରକାର, କାରଣ ଏଇଟା ଅନ୍ୟ ହଁ ପାନ ଦୋକାନ ହେଇଥାନ୍ତା କିମ୍ବା ଅନ୍ୟ କୌଣସି ଖାଦ୍ୟ ଜିନିଷ ହେଇଥାନ୍ତା, ସେ ଗୋଟେ ପ୍ରକାର କଥା। ମେଡ଼ିସିନ ଆଜ୍ଞା, ଏଇଟା ମଣିଷ ଜୀବନ ବଞ୍ଚଉଛି ଏଥିରୁ।
ସୂଚନା ଅନୁଯାୟୀ, ଔଷଧ ଦୋକାନ ଗୁଡ଼ିକ ଥିବା ଘରର ମାଲିକ ଓ ଦୋକାନୀ ମାଲିକଙ୍କ ମଧ୍ୟରେ କିଛି ଦିନ ଧରି ଘର ଛାଡ଼ିବା ପାଇଁ ବିବାଦ ଲାଗି ରହିଥିଲା, ଯାହାଫଳରେ ହଠାତ୍ ଆଜି ଘର ମାଲିକର ସମ୍ପର୍କୀୟ ଏଭଳି କାଣ୍ଡ ଘଟାଇଥିବା ଆଖପାଖର ଜନସାଧାରଣ ଚର୍ଚ୍ଚା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।